ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଯେଉଁମାନଙ୍କୁ ମିଳିନାହିଁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା, ଆଜି ମଧ୍ୟ ସମସ୍ତଙ୍କ ଖାତାରେ ଆସିବ। ତେବେ କାଲି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁରରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳା। ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ଏହି ଟଙ୍କାଟି କେବେ ମିଳିବ ବୋଲି ପ୍ରଶ୍ନ ରହିଅଛି। ତେବେ ସୂଚନାରୁ ଜଣାପଡ଼ିଅଛି ଯେ ଯେଉଁମାନଙ୍କୁ ମେସେଜ ଆସିନାହିଁ ଡିବିଟି ମାଧ୍ୟମରେ, ସେମାନଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ଆସିଯାଇଅଛି। ସେମାନେ ନିଶ୍ଚିତ ଭାବରେ ବ୍ୟାଙ୍କକୁ ଯାଇ ଚେକ୍ କରାଇ ନିଅନ୍ତୁ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଆସିନାହିଁ, ଆଜି ମଧ୍ୟ ଆପଣଙ୍କ ଖାତାରେ ପଇସା ଆସିବ ବୋଲି। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟତୀତ ଏବେ ଗୁଗୁଲ ପେ ଏବଂ ପେଟିଏମ୍ ମାଧ୍ୟମରେ ମଧ୍ୟ ଟ୍ରାନ୍ସଫର କରିପାରିବେ ପିଏଫ୍ ଟଙ୍କା। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନର କୋଟି କୋଟି କର୍ମଚାରୀମାନଙ୍କୁ ଏବେ ଖୁସିର ଖବର ମିଳିଅଛି। ଏପର୍ଯ୍ୟନ୍ତ ପିଏଫ୍ ଟଙ୍କା ଆକାଉଣ୍ଟରୁ ଉଠାଇବା ପାଇଁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ନୂତନ ପରିବର୍ତ୍ତନ ପରେ କିଛି ମିନିଟ୍ ମଧ୍ୟରେ ପିଏଫ୍ ଟଙ୍କା ଆପଣଙ୍କ ହାତରେ ଆସିବାକୁ ଯାଉଛି। ଏହା ବ୍ୟତୀତ ଟଙ୍କା ସ୍ଥାନାନ୍ତର ପାଇଁ ୟୁପିଆଇ ମଧ୍ୟ ବ୍ୟବହାର କରାଯାଇପାରିବ, ଯାହା ପାଇଁ ଇପିଏଫ୍ଓ ଏନ୍ପିସିଆଇ ସହିତ କଥା ମଧ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେପି ପକ୍ଷରୁ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀ ରାଜ୍ୟ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ, ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକମାନେ ଉପସ୍ଥିତ ରହିଥିଲେ। ଏ ବୈଠକରେ ମହିଳାଙ୍କ ସମୃଦ୍ଧି ଯୋଜନା ସମ୍ପର୍କରେ ଏବେ ଏକ ବଡ଼ ଘୋଷଣା କରାଯାଇଅଛି। ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ମାନଦଣ୍ଡ ଏବଂ ପୋର୍ଟାଲ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଉପରେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି ପଞ୍ଜୀକରଣ ପରେ ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ହେବ ପିଜିର ନାମ ଲେଖା। ତେବେ ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଥାନ୍ତି। ଏଥିପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ମାର୍ଚ୍ଚ 10 ତାରିଖରୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଫ୍ ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 10 ତାରିଖ ସୁଦ୍ଧା ଆରମ୍ଭ ହେବ ପିଜିର ପାଠପଢ଼ା। ମାର୍ଚ୍ଚ 10 ତାରିଖରୁ ଆବେଦନ, ମେ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ହେବ। +3 ଫଳ ପ୍ରକାଶ ପୂର୍ବରୁ ମଧ୍ୟ ପିଜିରେ ନାମଲେଖାଇ ହେବ। ପରୀକ୍ଷାରେ ଫେଲ୍ ହୋଇଥିବା ନାମଲେଖା ବାତିଲ କରାଯିବ। ପରବର୍ତ୍ତୀ ଖବର, ଚୀନ ଉପରେ ଭରସା କରି ହେବନି ବୋଲି କହିଲେ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ତେବେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଚୀନ ଏବଂ ପାକିସ୍ତାନକୁ ନେଇ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଚୀନ ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ସେହିପରି ପାକିସ୍ତାନକୁ ନେଇ କହିଛନ୍ତି ଯେ ଆତଙ୍କବାଦକୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ହେଉନାହିଁ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଇଣ୍ଡିଆ ଟୁଡେ କନକ୍ଲେଭ 2025ରେ କହିଛନ୍ତି ଯେ ଭାରତୀୟ ସେନା ଦ୍ରୁତ ଗତିରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରୁଛି ଏବଂ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଇଲେ ମହିଳା। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ରେଳ ବିଭାଗର ନିଆରା ପଦକ୍ଷେପ ରହିଛି। ମହିଳାଙ୍କ କାନ୍ଧରେ ବନ୍ଦେ ଭାରତ ଏକ୍ସପ୍ରେସର ଦାୟିତ୍ୱ ରହିଛି। ଯେ ପରିବାର ଚଳାଇ ପାରୁଛି, ସେ କାହିଁକି ଟ୍ରେନ୍ ଚଳାଇ ପାରିବ ନାହିଁ? ସେହି ଉଦ୍ଦେଶ୍ୟରେ ସିଏମ୍ଟିରୁ ଶିରିଡ଼ି ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସର ସମସ୍ତ ଦାୟିତ୍ୱ ଆଜି ଦିନକ ପାଇଁ ମହିଳାମାନେ ନେଇଛନ୍ତି। ଟ୍ରେନ୍ ନମ୍ବର 22223, ଯାହା ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଶିରିଡ଼ି ଅଭିମୁଖେ ଯାତ୍ରା କରୁଛି, ସେହି ଟ୍ରେନ୍ର ସମସ୍ତ କ୍ରିଉ ମେମ୍ବର ମହିଳା ଅଟନ୍ତି। ଲୋକୋ ପାଇଲଟ ଠାରୁ ସରକାରୀ ଲୋକୋ ପାଇଲଟ, ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀ ସମସ୍ତେ ଆଜି ସେ ଟ୍ରେନ୍ରେ ମହିଳାମାନେ ଅଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଠନ୍ ଠନ୍ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ତେବେ ପୁଣି ଆକାଉଣ୍ଟକୁ ଆସିଛି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି।
ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ ଆସୁଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ଆସୁଅଛି। ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1,64,000 ହିତାଧିକାରୀମାନଙ୍କୁ ଏବେ ପଠାଯାଇଛି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଉପହାର ରହିଛି। ବ୍ରହ୍ମପୁର ଆମ୍ବପୁରରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ମିସାଇଲ ମାଡ଼ କଲା ରୁଷ, 11 ଜଣ ହେଲେ ମୃତ୍ୟୁ। ତେବେ ୟୁକ୍ରେନର ଶାନ୍ତି ଚୁକ୍ତିନାମା ଉପରେ ଆଲୋଚନା ମଧ୍ୟରେ ରୁଷ ଏକ ବଡ଼ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଉତ୍ତର ୟୁକ୍ରେନର ଡୋବ୍ରୋପୋଲିଆ ସହର ଉପରେ ରୁଷ ରାତିସାରା ଘନ ଘନ ଆକ୍ରମଣ କରିଥିବା ଜଣାପଡ଼ିଅଛି। ରୁଷ ସେନାର ରାତିସାରା ଆକ୍ରମଣରେ 5 ଜଣ ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ବ୍ୟତୀତ 37 ଜଣ ଆହତ ମଧ୍ୟ ହୋଇଛନ୍ତି। ରୁଷୀୟ ସୈନ୍ୟମାନେ ଡୋନେସ୍କ ଅଞ୍ଚଳରେ ବାରମ୍ବାର ଆକ୍ରମଣ କରୁଛନ୍ତି ଏବଂ ଡୋନବାସ ଅଞ୍ଚଳ ଦଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଏହା ଚର୍ଚ୍ଚା ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରୁ ହେବ ପିଜିର ନାମଲେଖା, ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ସିପିଇଟି। ତେବେ ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଥାନ୍ତି। ଏଥିପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ମାର୍ଚ୍ଚ 10 ତାରିଖରୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଫ୍ ମାଧ୍ୟମରେ ଆବେଦନଟି କରିପାରିବେ। ତେବେ ଏଥର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନାର ଦାମ, ଚେକ୍ କରି ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି। ତେବେ ସାଧାରଣତଃ ପର୍ବପର୍ବାଣୀ ସମୟରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଉଥିବା ଦେଖାଯାଏ। କିନ୍ତୁ ହୋଲିର କିଛି ଦିନ ପୂର୍ବରୁ ସୁନା ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଆଜି 8 ମାର୍ଚ୍ଚ 2025ରେ ଭାରତରେ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 87,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହୀରାକୁଦରେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍ ସ୍ପିଲୱେ ନିର୍ମାଣ ପାଇଁ କରିବେ ସର୍ଭେ। ତେବେ ହୀରାକୁଦରେ ପହଞ୍ଚିଲେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍। ଡ୍ୟାମ୍ର ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ କରାଯିବ ସର୍ଭେ। ଏହି ଟିମ୍ ଦିଲ୍ଲୀରୁ ଆସିଥିବା ନେଇ ସୂଚନାଟି ମିଳିଛି। ସ୍ପିଲୱେ ନିର୍ମାଣ ପାଇଁ ସର୍ଭେ କରିବା ବେଳେ ୱାର୍ଲଡ ବ୍ୟାଙ୍କର ଜଣେ ଅଧିକାରୀ, ସିଡବ୍ଲ୍ୟୁସିର ଜଣେ ମୁଖ୍ୟ ଯନ୍ତ୍ରୀ ଏବଂ ଡ୍ରିପ୍ର ନିର୍ଦ୍ଦେଶକମାନେ ଉପସ୍ଥିତ ରହିବେ। କହି ରଖୁ କି ହୀରାକୁଦ ଡ୍ୟାମ୍ରେ ଉନ୍ନତିକରଣ ପାଇଁ ସରକାର ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଆସନ୍ତା 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଇଅଛି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କ ଘୋଷଣା, ସରକାରଙ୍କ ଲକ୍ଷ୍ୟ 2030 ପର୍ଯ୍ୟନ୍ତ 50% ହ୍ରାସ ପାଉ ସଡ଼କ ଦୁର୍ଘଟଣା। ତେବେ ସଡ଼କ ସୁରକ୍ଷା ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ତୁରନ୍ତ ଏବଂ ପ୍ରଭାବଶାଳୀ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କହିଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ ପରିବେଶ ଅନୁକୂଳ ନିର୍ମାଣ ସାମଗ୍ରୀ ଗ୍ରହଣ କରି ସଡ଼କ ସୁରକ୍ଷାକୁ ଉନ୍ନତ କରିବା ପାଇଁ ରଣନୀତି ବିକଶିତ କରିବାକୁ ସେ ରାସ୍ତା ନିର୍ମାଣ ଉଦ୍ୟୋଗକୁ ନିବେଦନ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ଗ୍ଲୋବାଲ ରୋଡ୍ ଇନଫ୍ରାଟେକ୍ ସମ୍ମିଳନୀ ଏବଂ ଏକ୍ସପୋ ଜିଆର୍ଆଇଏସ୍ରେ ଭାଷଣ ଦେଇ ଗଡ଼କରୀ କହିଛନ୍ତି, ଭାରତରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଖରାପ ସିଭିଲ୍ ଇଞ୍ଜିନିୟରିଂ, ତ୍ରୁଟିପୂର୍ଣ୍ଣ ରାସ୍ତା ଡିଜାଇନ୍ ଏବଂ ଅନୁପଯୁକ୍ତ ରାସ୍ତା ସାଇନ୍ ଏବଂ ମାର୍କିଂ ସିଷ୍ଟମ ରହିଛି। ସେ କହିଥିଲେ, ସ୍ପେନ୍, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଭଳି ଦେଶଗୁଡ଼ିକ ଶିକ୍ଷା ନେଇ ତ୍ରୁଟିକୁ ସୁଧାର କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତରେ 29 ଲକ୍ଷ ଭିଡ଼ିଓ ହଟାଇଲା ୟୁଟ୍ୟୁବ୍। ତେବେ କମ୍ପାନୀ ୟୁଟ୍ୟୁବ୍ର ନୀତି ଉଲ୍ଲଂଘନ କରିଥିବା ଭିଡ଼ିଓ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। କମ୍ପାନୀ ତାର ରିପୋର୍ଟରେ କହିଛି ଯେ ଗତବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବ୍ ସମ୍ପ୍ରଦାୟ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏହା ବିଶ୍ୱର କୌଣସି ଦେଶରେ ହଟାଇବା ଭିଡ଼ିଓର ସର୍ବାଧିକ ସଂଖ୍ୟକ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବ ତ୍ରୈମାସିକ ତୁଳନାରେ 32% ଅଧିକ ଭିଡ଼ିଓ ଡିଲିଟ୍ କରାଯାଇଛି। ଜଣାଇଦେଉଛୁ ଯେ 2020 ପରଠାରୁ ୟୁଟ୍ୟୁବ୍ ଭାରତରେ ଏହାର ପ୍ଲାଟଫର୍ମରୁ ସର୍ବାଧିକ ସଂଖ୍ୟକ ଭିଡ଼ିଓ ଡିଲିଟ୍ କରୁଛି। ଭାରତ ପରେ ବ୍ରାଜିଲ ପରବର୍ତ୍ତୀ ସ୍ଥାନରେ ରହିଛି।
ପରବର୍ତ୍ତୀ ଖବର, 18 ବର୍ଷ ପରେ ହିଜବୁଲ୍ଲା ମୁଜାହିଦ୍ଦିନର ଆତଙ୍କବାଦୀ ଗିରଫ। ତେବେ ମୋରାଦାବାଦରୁ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ଏବଂ ୟୁପି ଏଟିଏସ୍ର ମିଳିତ ଦଳ ଟିମ୍ ଗିରଫ କରିଛି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ବାସିନ୍ଦା ଉଲଫତ ହୁସେନ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିଲେ। ତାପରେ 25,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ସେ 18 ବର୍ଷ ଧରି ପଳାତକ ଥିଲା। 2002 ମସିହାରେ ଗିରଫ ହେବା ପରେ ସେ 2008 ମସିହାରେ ଜାମିନରେ ମୁକ୍ତ ହୋଇଥିଲେ ଏବଂ ତାପରେ ସେ କୋର୍ଟରେ ହାଜର ହେଉନଥିଲା। ଏଟିଏସ୍ ୟୁନିଟ୍ ଏବଂ ମୋରାଦାବାଦ ପୋଲିସ ତାକୁ ଜାମ୍ମୁ କାଶ୍ମୀରରୁ ପୁଞ୍ଚରୁ ଗିରଫ କରିଛି। ହିଜାବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଉଲଫତ ହୁସେନ ଏବଂ ଦେଶ ବିରୋଧରେ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। 2002 ମସିହା ଗିରଫ ହେବା ପରେ ସେ 2008 ମସିହାରେ ଜାମିନରେ ଜେଲରୁ ବାହାରି ଆସିଥିଲେ। ସେବେଠାରୁ ସେ କୋର୍ଟରେ ହାଜର ହେଉନଥିଲେ। ଏବେ ତାଙ୍କୁ ଏଟିଏସ୍ ୟୁନିଟ୍ ଏବଂ ମୋରାଦାବାଦର ପୋଲିସ 7 ମାର୍ଚ୍ଚ 2025ରେ ଗିରଫ କରିଛି। ପରବର୍ତ୍ତୀ ଖବର, ଉପରମୁହାଁ ପାରଦ, ଆଜିଠାରୁ ବଢ଼ିଯିବ ତାତି। ତେବେ ଆଜିଠାରୁ ବଢ଼ିଯିବ ତାତି। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଆଜି ଅର୍ଥାତ୍ 9 ତାରିଖ ଠାରୁ ତାପମାତ୍ରା ବୃଦ୍ଧି ପାଇବା ସହ ଅସହ୍ୟ ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଶ୍ରୀଲଙ୍କା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ ପ୍ରଥମ ସପ୍ତାହରେ ଶ୍ରୀଲଙ୍କା ଗସ୍ତ କରିପାରନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ନିମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବ। ପ୍ରକୃତରେ ବିମଷ୍ଟେକ୍ ଶିଖର ସମ୍ମିଳନୀ 2ରୁ 4 ଏପ୍ରିଲ ପର୍ଯ୍ୟନ୍ତ ବ୍ୟାଙ୍କକରେ ଆୟୋଜିତ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ପୁରୀରେ ଗୋମାଂସ ବିକ୍ରି, ଶେଖ ବାବୁର ମାଂସ ଦୋକାନ ହେଲା ସିଲ୍। ତେବେ ପୁରୀରେ ଗୋମାଂସ ବିକ୍ରି ଅଭିଯୋଗରେ ତନାଘନା ଜାରି ରହିଛି। ଏବେ ଭାଇରାଲ ଭିଡ଼ିଓ ଲିକ୍ର ବୟାନକୁ ଆଧାର କରି ଶେଖ ବାବୁର ମାଂସ ଦୋକାନକୁ ସିଲ୍ କରିଛି ପ୍ରଶାସନ। ଶେଖ ବାବୁକୁ ଅଟକ ରଖିଥିବା 2 ଘଣ୍ଟାର ମାରାଥନ ପଚରାଉଚରା। ସେପଟେ ଭାଇରାଲ ଭିଡ଼ିଓର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ସାଇବର ଥାନାର ଦ୍ୱାରସ୍ଥ ହେଲେ ବାବୁଙ୍କ ପରିବାର। ତେବେ ଗୋରୁ ମାଂସ କାଟିବା ଅଭିଯୋଗରେ ପ୍ରତ୍ୟାଖ୍ୟାନ କଲେ ବାବୁ। ଘଟଣାକୁ ନେଇ ତାଲିକାରେ ମଠାଧୀଶ। ରାଜ୍ୟରେ ଗୋ ସୁରକ୍ଷା ପାଇଁ କଡ଼ା ଆଇନ ଆଣିବାକୁ ବିଜେପି ସରକାରକୁ ନିବେଦନ କରିଛନ୍ତି ମଠାଧୀଶ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ମନମାନି କରିପାରିବେନି ମଲ୍ଟିପ୍ଲେକ୍ସ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶୁକ୍ରବାର 2025-26 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ରାଜ୍ୟ ବଜେଟ୍ର ଆକାର 4,08,647 କୋଟି ଟଙ୍କା ରହିଛି। ବଜେଟ୍ରେ ଆର୍ଥିକ ସ୍ଥିରତା ସୁନିଶ୍ଚିତତା କରିବା ସହ ଭିତ୍ତିଭୂମି ବିକାଶ, ମନୋରଞ୍ଜନ, ସଂଖ୍ୟାଲଘୁ କଲ୍ୟାଣ ଏବଂ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସବୁଠାରୁ ଉଲ୍ଲେଖନୀୟ ଘୋଷଣା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ରାଜ୍ୟବ୍ୟାପୀ ଚଳଚ୍ଚିତ୍ର ଟିକେଟର ମୂଲ୍ୟ ସୀମା 200 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦିଗରେ ଅଗ୍ରସର ହେଉଥିବାରୁ କର୍ମକ୍ଷେତ୍ରରେ ଅଧିକ ମହିଳାଙ୍କର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନୂଆଦିଲ୍ଲୀରେ ଆଜି ନାରୀ ଶକ୍ତି ଦ୍ୱାରା ବିକଶିତ ଭାରତ ଦୁଇଦିନିଆ ସମ୍ମିଳନୀକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।